ନମସ୍କାର, ମୁଁ ଟିଲି ଆପଣମାନଙ୍କୁ ଏକ ଛୋଟ କବିତା ଶୁଣାଇବାକୁ ଯାଉଛି, ଯାହାର ଶୀର୍ଷକ ଏଇତ ଜୀବନ। ଜୀବନ ଦୋଛକିରେ କେବେ ନିଦାଘର ଉଷ୍ମତା, କେବେ ଶୀତୁଆ ସକାଳର କାକର, କେବେ ଶ୍ରାବଣର ଝଡ଼। ଜୀବନ ଦୋଛକିରେ କେବେ ନିଦାଘର ଉଷ୍ମତା, କେବେ ଶୀତୁଆ ସକାଳର କାକର, କେବେ ଶ୍ରାବଣର ଝଡ଼, ପୁଣି କେବେ ବସନ୍ତର ମେଘ ମହ୍ଲାର। ଏଇତ ଜୀବନ, ହଁ ଏଇତ ଜୀବନ, ସଂଘର୍ଷମୟ ଲୋମଟାଙ୍କୁରା, ପୁଣି ହର୍ଷ ଉଲ୍ଲାସର ଆଶାର କିରଣ। ହଁ, ଏଇତ ଜୀବନ, ଏଇତ ଜୀବନ। ଲୁହର ବୁନ୍ଦାକୁ କେବେ ପାନ କରି ପୀୟୂଷ ଭାବେ, ଲୁହର ବୁନ୍ଦାକୁ କେବେ ପାନ କରି ପୀୟୂଷ ଭାବେ, ପୁଣି କେବେ କଣ୍ଟାର ଆଘାତ ସହି ଗୋଲାପର ଶେଜ ଭାବେ। ଜୀବନ ତମାମ ତକିଆକୁ ସାକ୍ଷୀ କରି ଆବେଗର ଭାଷା କୁହେ। ଜୀବନ ତମାମ ତକିଆକୁ ସାଥୀ କରି ଆବେଗର ଭାଷା କୁହେ। ଓଦା ସରସର ନହେଲା ଯାଏଁ ଉଭୟେ ଉଭୟଙ୍କୁ ଛାଡ଼ିବାର ପ୍ରଶ୍ନ ନାହିଁ। ହଁ, ଏଇତ ଜୀବନ, ଏଇତ ଜୀବନ। କିଛି ପ୍ରତିଶ୍ରୁତି, କିଛି ପ୍ରତାରଣା, କିଛି ପ୍ରେମର ପରିଭାଷା। କିଛି ପ୍ରତିଶ୍ରୁତି, କିଛି ପ୍ରତାରଣା, କିଛି ପ୍ରେମର ପରିଭାଷା। କିଛି ରାଗ ରୁଷା ଅଭିମାନ, ପୁଣି ମିଳନ ବିଚ୍ଛେଦର ପରାକାଷ୍ଠା, ପୁଣି ମିଳନ ବିଚ୍ଛେଦର ପରାକାଷ୍ଠା। ହଁ, ଏଇତ ଜୀବନ, ସମର୍ପଣ ତ୍ୟାଗର ସମାହାର। କିଛି ପାଇବା ପୂର୍ବରୁ ଅନେକ କିଛି ଦେବାକୁ ପଡ଼େ। କିଛି ପାଇବା ପୂର୍ବରୁ ଅନେକ କିଛି ଦେବାକୁ ପଡ଼େ। ନିଜର ସର୍ବସ୍ୱ ହରାଇ ତଥାପି ମଣିଷ ବଢ଼ି ଚାଲେ। ହଁ, ଏଇତ ଜୀବନ, ହଁ, ଏଇତ ଜୀବନ। ସଫଳତାର ସିଡ଼ି କଠିନ ହୁଏ, ବିଫଳତା ଏଠି ବାରମ୍ବାର ପାଦ ଛୁଏଁ। ସଫଳତାର ସିଡ଼ି କଠିନ ହୁଏ, ବିଫଳତା ଏଠି ବାରମ୍ବାର ପାଦ ଛୁଏଁ। କିଛି ସ୍ୱପ୍ନ ପୂରଣ ହେବା ପୂର୍ବରୁ ରାତି ପାହିଯାଏ। କିଛି ସ୍ୱପ୍ନ ପୂରଣ ହେବା ପୂର୍ବରୁ ରାତି ପାହିଯାଏ, ଆଉ କିଛି ସ୍ୱପ୍ନ ପାଦରେ ଦଳି ହୋଇଯାଏ। ହଁ, ଏଇତ ଜୀବନ, ହଁ, ଏଇତ ଜୀବନ। ଧନ୍ୟବାଦ।